ପ୍ରିୟ ବନ୍ଧୁଗଣ, ଅଟ୍ରି ଉଷ୍ମ ପ୍ରସ୍ରବଣ ହଟ୍ ସ୍ପ୍ରିଙ୍ଗ ଦେଖି ସାରିଲା ପରେ ଚାଲନ୍ତୁ ଯିବା ହଟେଶ୍ୱର ମହାଦେବ ମନ୍ଦିର ଦେଖିବା, ଶୈବପୀଠ ଦର୍ଶନ କରିବା। ଏହା ଅଟ୍ରି ଠାରୁ ଫେରିଲା ବେଳେ 600ରୁ 700 ମିଟର, ପ୍ରାୟ 1 କିଲୋମିଟର ଭିତରେ ପଡ଼ିବ। ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ପହଞ୍ଚିଗଲା, ଆମେ ଡାହାଣକୁ ଯାଇ ଦେଖିବା, ହଟେଶ୍ୱର ମହାଦେବଙ୍କ ମନ୍ଦିର ଦର୍ଶନ କରିବା। ଚାଲନ୍ତୁ। ଏହା ଖୋର୍ଦ୍ଧା ଜିଲ୍ଲା ବାଘମାରିରେ ଅବସ୍ଥିତ ବହୁ ପ୍ରାଚୀନ ମନ୍ଦିର ଅଟେ। ଏହି ମନ୍ଦିର ଲିଙ୍ଗରାଜ ମନ୍ଦିର ଏବଂ ପ୍ରଭୁ ଜଗନ୍ନାଥ ମନ୍ଦିର ଠାରୁ ବି ପୁରୁଣା ମନ୍ଦିର ଅଟେ। ଏହି ମନ୍ଦିର ଚୋଡ଼ଗଙ୍ଗ ଦେବ, କପିଳେନ୍ଦ୍ର ଦେବଙ୍କ ସମୟର ବୋଲି କିଛି ପ୍ରମାଣ ମିଳେ। ଏଠାରେ ମହାଦେବ 11 ମନ ରୂପରେ ତପସ୍ୟା କରିଥିଲେ। ବନ୍ଧୁଗଣ, ଆମେ ହଟେଶ୍ୱର ମହାଦେବଙ୍କ ମନ୍ଦିରରେ ପହଞ୍ଚିଗଲେ। ଇଏ ହେଉଛି ମେନ୍ ଗେଟ୍। ଏହାର ଦେଖନ୍ତୁ, ଦୁଇ ପାର୍ଶ୍ୱରେ ଭଗବାନଙ୍କର ମୂର୍ତ୍ତି ହୋଇଛି ଏବଂ ଚତୁଃପାର୍ଶ୍ୱକୁ ଟିକେ ଦେଖିଦିଅନ୍ତୁ। ଏଠାରେ ଡାହାଣ ପଟେ ବଳଭଦ୍ର ଭଗବାନ ଏବଂ ବାମ ପଟେ ଜଗନ୍ନାଥ ପ୍ରଭୁଙ୍କର ମୂର୍ତ୍ତି ହେଇଛି। ଦେଖନ୍ତୁ, କଳା ଘୋଡ଼ା, ଧଳା ଘୋଡ଼ାରେ ଅଛନ୍ତି। ଧଳା ଘୋଡ଼ାରେ ବଳଭଦ୍ର ଭଗବାନ ଏବଂ କଳା ଘୋଡ଼ାରେ ଜଗନ୍ନାଥ ଭଗବାନ ଉପସ୍ଥିତ ଅଛନ୍ତି। ଏହା ହେଉଛି ସେଇ ସମୟର କଥା, ଯିଏକି ପୁରୁଷୋତ୍ତମ ଦେବ କାଞ୍ଚି ଯାଇଥିଲେ ଯେଉଁ ସମୟରେ, ସେଇ ସମୟରେ ଏହି ରୂପରେ ଭଗବାନ ଯାତ୍ରା କରିଥିଲେ। ଏହାର କାନ୍ଥରେ ଦେଖନ୍ତୁ, ଭଗବାନ ମହାଦେବ ଏବଂ ମାତା ପାର୍ବତୀଙ୍କର କେତେ ସୁନ୍ଦର ମୂର୍ତ୍ତିମାନ ସବୁ ତିଆରି ହେଇଛି। ଦେଖନ୍ତୁ, ଦୁଇ ପାର୍ଶ୍ୱ କାନ୍ଥକୁ ଲକ୍ଷ୍ୟ କରନ୍ତୁ ଏବଂ ଆମର ଜଗନ୍ନାଥ ବଳଭଦ୍ରଙ୍କୁ ପ୍ରଭୁଙ୍କୁ ଲକ୍ଷ୍ୟ କରନ୍ତୁ। ଏହା ହେଉଛି ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଆଉ ଦୁଇ ପଟକୁ ଦେଖନ୍ତୁ, ବଢ଼ିଆ ବଢ଼ିଆ ସୁନ୍ଦର ଗଛ ମଧ୍ୟ ହେଇଛି। ଆମେ ବର୍ତ୍ତମାନ ଭିତରକୁ ପଶିବା। ଦେଖନ୍ତୁ, ଇଏ ମନ୍ଦିରର ହଟକେଶ୍ୱର ମନ୍ଦିର ମଧ୍ୟ ଦେଖିଦିଅନ୍ତୁ ଆପଣମାନେ। ଏଠାରେ ମହାଦେବ ପ୍ରଭୁ ପାତାଳରୁ ଆବିର୍ଭାବ ହୋଇଥିଲେ। ଏହା ପଞ୍ଚମ ସ୍କନ୍ଦ 24 ଅଧ୍ୟାୟରେ ଉଲ୍ଲେଖ ଅଛି। ଏହା ମଧ୍ୟ ଶିବପୁରାଣ ଏବଂ କପିଳ ସଂହିତାରେ ମଧ୍ୟ ଉଲ୍ଲେଖ ଅଛି ପ୍ରଭୁଙ୍କର ବିଷୟରେ। ବନ୍ଧୁଗଣ, ଦେଖନ୍ତୁ, ଏଠାରେ ସୁନ୍ଦର ପାଣି ପିଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ହନୁମାନଙ୍କ ପ୍ରଭୁଙ୍କ ମନ୍ଦିର ହୋଇଛି। ଯଜ୍ଞ ପାଇଁ ଯଜ୍ଞଶାଳାଟିଏ ଏଠି ଅଛି। ସୁନ୍ଦର ପୁଷ୍କରିଣୀଟିଏ ମଧ୍ୟ ଏଠି ଅଛି। ଚତୁଃପାର୍ଶ୍ୱକୁ ଭଲ ଭାବରେ ଆପଣ ଦେଖି ନିଅନ୍ତୁ। ତାପରେ ଆମେ ମନ୍ଦିରର ପୁରା ସମ୍ପୂର୍ଣ୍ଣ ଚାରିପାଖ ବୁଲିବା। ଯେଉଁ ଯେଉଁ ଭଗବାନଙ୍କ ପ୍ରଭୁଙ୍କ ଜାଗା ଅଛି, ସବୁ ଆମେ ଅନୁଧ୍ୟାନ କରି ଦେଖିବା। ଏଠାରେ ଭକ୍ତମାନେ ସ୍ନାନ କରୁଛନ୍ତି। ସ୍ନାନ କରିକି ଭଗବାନଙ୍କୁ ପ୍ରାର୍ଥନା କରିବେ। ଏ ସୁନ୍ଦର ପୁଷ୍କରିଣୀ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେତେ ବିରାଟ କାୟ ପୁଷ୍କରିଣୀ ହୋଇଛି ଏବଂ ଚତୁଃପାର୍ଶ୍ୱରେ ସୁଦୀର୍ଘ। ଏଠି ପ୍ରଭୁଙ୍କ ବିଷୟରେ ଲେଖା ଅଛି, ହଟେଶ୍ୱର ମହାଦେବଙ୍କ ବିଷୟରେ ଲେଖା ଅଛି। ବନ୍ଧୁଗଣ, ଆପଣ ଏଇ ଯେଉଁ ନାଗ ପ୍ରଭୁମାନଙ୍କୁ ଦେଖୁଛନ୍ତି, ଇଏ ହେଲେ ଅଷ୍ଟକୂଳ ନାଗ। ଏଠାରେ ଯେଉଁ ମହାଦେବ ପ୍ରଭୁ ଅଛନ୍ତି, ଇଏ ହେଉଛନ୍ତି ମାନସିକ ଠାକୁର, ମାନସିକ ପୂରଣ କରୁଥିବା ଠାକୁର, ଅପୁତ୍ରକୁ ପୁତ୍ର ଦାନ କରୁଥିବା ଠାକୁର, ତା ମନବାଞ୍ଛା ପୂର୍ଣ୍ଣ କରୁଥିବା ଠାକୁର ଇଏ ହେଉଛନ୍ତି ମହାଦେବ ପ୍ରଭୁ। ବନ୍ଧୁଗଣ, ଏବେ ଆମେ ଏହାର ଚତୁଃପାର୍ଶ୍ୱ ବୁଲିବା ଆରମ୍ଭ କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଆ ମଧ୍ୟରେ ପ୍ରବେଶ କରିଗଲି। ଏଇ ଗୃହଟି ଯାହା ଦେଖୁଛନ୍ତି, ଇଏ ହେଲା ସମାଧିପୀଠ ଗୃହ। ମହାଦେବ ମନ୍ଦିରର ପଛପଟେ ରାଧା ଗୋବିନ୍ଦ ଦେବଙ୍କ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର, ମା ଲକ୍ଷ୍ମୀମାଙ୍କ ମନ୍ଦିର ଅବସ୍ଥିତ। ଏଠାରେ ସବୁ ମନ୍ଦିର ଆମେ ଦର୍ଶନ କରି ଆଗକୁ ବଢ଼ିବା। ପ୍ରଥମେ ଦେଖନ୍ତୁ, ରାଧା ଗୋବିନ୍ଦ ଦେବଙ୍କ ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୂର୍ତ୍ତି। ପ୍ରଭୁ ଜଗନ୍ନାଥଙ୍କ ଦେଖନ୍ତୁ, ବଳଭଦ୍ର ସୁଭଦ୍ରା ମାତା କେତେ ସୁନ୍ଦର ଭାବରେ ଅବସ୍ଥିତ ଅଛନ୍ତି ଦେଖନ୍ତୁ। ଏଠାରେ ଆପଣମାନେ ମା ଲକ୍ଷ୍ମୀ ମାତାଙ୍କୁ ମଧ୍ୟ ଦର୍ଶନ କରିନିଅନ୍ତୁ। ମା ଲକ୍ଷ୍ମୀ ମାତାଙ୍କ ବି ଏଠି ବି ତାଙ୍କ ମନ୍ଦିର ସୁନ୍ଦର ଭାବରେ ମନ୍ଦିର ତାଙ୍କର ନିର୍ମାଣ ହୋଇଅଛି। ଏହାର ଚତୁଃପାର୍ଶ୍ୱକୁ ଆପଣମାନେ ଆଉ ଟିକେ ଅନୁଧ୍ୟାନ କରିନିଅନ୍ତୁ। ଆମେ ପୁଣି ଆଗକୁ ବଢ଼ିବା। ଓମ୍ ରାଧା ଗୋବିନ୍ଦ ଦେବାୟ ନମଃ। ଓମ୍ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓମ୍ ଲକ୍ଷ୍ମୀ ମାତାୟ ନମଃ। ଏଠାରୁ ଆଗକୁ ଚାଲନ୍ତୁ, ଯାତ୍ରା ଆରମ୍ଭ କରିବା। ଏବେ ଦେଖନ୍ତୁ, ବିଭିନ୍ନ କାନ୍ଥରେ ସବୁ କେତେ ସୁନ୍ଦର କାରୁକାର୍ଯ୍ୟର ମୂର୍ତ୍ତିମାନେ ନିର୍ମାଣ କରାଯାଇଅଛି। ଏଠାରେ ସତ୍ୟଯୁଗର ସବୁ ଘଟଣାମାନ ଯାହା ସବୁ ଘଟିଥିଲା, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ସତୀ ମାତାଙ୍କର ଜନ୍ମ, ମହାଦେବଙ୍କର ତାଙ୍କ ସହିତ ବିବାହ ହେବା। ଏଠାରେ ସତୀ ମାତା ମହାଦେବଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ଦକ୍ଷ ଯଜ୍ଞକୁ ଯିବା ପାଇଁ ଅନୁରୋଧ କରୁଛନ୍ତି। ଏଠାରେ ମହାଦେବ ମଧ୍ୟ ତାଣ୍ଡବ କରିବା ପାଇଁ ଆସିଛନ୍ତି। ଏଠି ମହାଦେବ ତାଙ୍କୁ ଅନୁମତି ଦେଲେ। ଏଠାରେ ଦେଖନ୍ତୁ, ମୁଣ୍ଡ କାଟି ଦେଇଛନ୍ତି ଦକ୍ଷ ପ୍ରଜାପତିଙ୍କର, ବୀରଭଦ୍ର ମୁଣ୍ଡ କାଟି ଦେଇଛନ୍ତି। ଏଠାରେ ସତୀ ମାତା ଶିବ ନିନ୍ଦା ସହି ନପାରି ତପସ୍ୟା କରୁଛନ୍ତି ଯଜ୍ଞରେ ଘାସ ଦେବା ପାଇଁ। ଏଭଳି ସୁନ୍ଦର ମୂର୍ତ୍ତିମାନ କାନ୍ଥରେ ସବୁ ନିର୍ମାଣ କରାଯାଇଅଛି। ଦେଖନ୍ତୁ, ଏବେ ମନ୍ଦିରର ଚତୁଃପାର୍ଶ୍ୱକୁ ଆମେ ବର୍ତ୍ତମାନ ମନ୍ଦିରର ବିଭିନ୍ନ ପାର୍ଶ୍ୱରେ ଆମେ ଭ୍ରମଣ କରୁଛେ। ଏହି କାନ୍ଥରେ ଦଶରଥ ମହାରାଜ ତାଙ୍କ ତିନି ରାଣୀଙ୍କ ସହିତ ଚାରୋଟି ପୁତ୍ର ସନ୍ତାନ ଯେଉଁ ଜନ୍ମ ହୋଇଛି, ତାହାର ଚିତ୍ରଣ କରାଯାଇଛି। ଏଠାରେ ଭଗବାନ ରାମ ଲକ୍ଷ୍ମଣ ତାଡ଼କା ବଧର ଦୃଶ୍ୟମାନ କରାଯାଇଛି। ଏଠାରେ ରାମ ଭଗବାନ ସୀତାମାତାଙ୍କର ବିବାହ ଉତ୍ସବ ଚିତ୍ରଣ କରାଯାଇଅଛି। ଏଠାରେ ଦଶରଥ ମହାରାଜା ଅସୁସ୍ଥ ହୋଇଯାଇଛନ୍ତି ରାମ ଭଗବାନ ବନବାସ ଯିବା ପାଇଁ। ବର୍ତ୍ତମାନ ବନବାସରେ ରାମ, ଲକ୍ଷ୍ମଣ, ସୀତା ଚାଲିଲେ। ଭରଦ୍ୱାଜ ଆଶ୍ରମରେ ପହଞ୍ଚିଗଲେ। ଏଠାରେ ଭରତ ଏଠାରେ କଠଉ ରାମ ଭଗବାନଙ୍କୁ ମାଗୁଛନ୍ତି। ରାମ ଭଗବାନ ସୁନା ମୃଗ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ରାବଣ ସୀତାମାତାଙ୍କୁ ଏଠାରେ ହରଣ କରିନେଇଛନ୍ତି। ରାମ ଭଗବାନ ମହାଦେବଙ୍କୁ ପୂଜା କରୁଛନ୍ତି ସେତୁ ନିର୍ମାଣ କରିବା ପାଇଁ। ଏଠି ବାଳି ସୁଗ୍ରୀବ ଫାଇଟିଂ ଚାଲିଛି। ଏଠାରେ ରାମ ଭଗବାନଙ୍କର ରାବଣ ସହିତ ଯୁଦ୍ଧ ସହିତ ଲକ୍ଷ୍ମଣ ଶକ୍ତିଭେଦ ଦେଖନ୍ତୁ। ଏଠାରେ ପ୍ରଭୁ ରାମଚନ୍ଦ୍ର, ସୀତାମାତା ଅଯୋଧ୍ୟାର ରାଜଗାଦିରେ ବସିଛନ୍ତି। ବନ୍ଧୁଗଣ, ଏଥିରୁ ଆମେ ଜାଣିଲେ ଯେ ଏହା ସତ୍ୟଯୁଗ ଏବଂ ତ୍ରେତୟା ଯୁଗ ଦୁଇଟି ଯୁଗର କାହାଣୀମାନ ଏଠାରେ ବର୍ଣ୍ଣନା ହୋଇଅଛି। ବନ୍ଧୁଗଣ, ଏବେ ଆମେ ମନ୍ଦିରର ଚତୁଃପାର୍ଶ୍ୱ ବୁଲିବା ଆରମ୍ଭ କରିବା। ଇଏ ଦେଖନ୍ତୁ, ନୃସିଂହ ମନ୍ଦିର ଦେଖନ୍ତୁ। ଇଏ ନୃସିଂହ ଭଗବାନଙ୍କର ମନ୍ଦିର। ଏଇଟା ହେଉଛି ନୃସିଂହ ପ୍ରଭୁଙ୍କର ମୂର୍ତ୍ତି ହୋଇଛି। ଦେଖନ୍ତୁ, ନୃସିଂହ ପ୍ରଭୁଙ୍କର ବରାହ ରୂପ, ବିଭିନ୍ନ ପ୍ରକାର ରୂପ ଅଛନ୍ତି ଏଠି। ଦେଖନ୍ତୁ, ଇଏ ହେଉଛନ୍ତି। ଏଠାରେ ମା ଦୁର୍ଗା ମାଙ୍କ ମନ୍ଦିର, ମା ବନ ଦୁର୍ଗାଙ୍କ ମନ୍ଦିର, ନୃସିଂହ ଦେବଙ୍କ ମନ୍ଦିର, ପଞ୍ଚ ଦେବତାଙ୍କ ମନ୍ଦିର, ମା ସନ୍ତୋଷୀ ମାଙ୍କ ମନ୍ଦିର, ମା ଦୁର୍ଗା ମାଙ୍କ ମନ୍ଦିର। ଏହାର ଚତୁଃପାର୍ଶ୍ୱରେ ଏସବୁ ମନ୍ଦିରମାନ ଅବସ୍ଥିତ ଅଟେ। ବନ୍ଧୁଗଣ, ଆପଣମାନେ ଭଲ ଭାବରେ ଏହାର ଚତୁଃପାର୍ଶ୍ୱର ମନ୍ଦିରମାନଙ୍କୁ ଟିକେ ଲକ୍ଷ୍ୟ କରିଦିଅନ୍ତୁ। ଆମେ ମନ୍ଦିର ମଧ୍ୟରେ ପ୍ରବେଶ କରିବା, ମହାଦେବ ମନ୍ଦିର ଭିତରେ ପ୍ରବେଶ କରିବା। ଚାଲନ୍ତୁ ଦେଖିନେବା ମା ସନ୍ତୋଷୀ ମାଙ୍କ ମନ୍ଦିର। ଦେଖିନିଅନ୍ତୁ ଆପଣମାନେ, ମା ସନ୍ତୋଷୀ ମାଙ୍କ ମନ୍ଦିର ଦେଖିନିଅନ୍ତୁ ଆପଣମାନେ। ଜୟ ମା ସନ୍ତୋଷୀ ମା, ଜୟ ସନ୍ତୋଷୀ ମା। ମନ୍ଦିରର ଚତୁଃପାର୍ଶ୍ୱର ଦେବାଦେବୀଙ୍କୁ ଟିକେ ଆପଣମାନେ ଭଲ ଭାବରେ ଅନୁଧ୍ୟାନ କରନ୍ତୁ। ଏଠାରେ ସବୁ କାନ୍ଥରେ ଏସବୁ ସୁନ୍ଦର ଭାବରେ ମୂର୍ତ୍ତିମାନ ତିଆରି ହୋଇଅଛି ଏବଂ ମନ୍ଦିରକୁ ଟିକେ ଆଉ ଟିକେ ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରିନିଅନ୍ତୁ। କେତେ ସୁନ୍ଦର ଦେଖାଯାଉଛନ୍ତି ମନ୍ଦିର ସବୁ। ପବନର ଗତିରେ ସବୁ ପତାକା ଫରଫର ହେଇ ଉଡ଼ୁଅଛି। ଆମ ଭଳିଆ ଅନ୍ୟମାନେ ମଧ୍ୟ ବନ୍ଧୁମାନେ ଆସୁଛନ୍ତି ମନ୍ଦିରର ଦର୍ଶନ କରିବା ପାଇଁ। ଏହା ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଅଟେ। ଏହାର ଚତୁଃପାର୍ଶ୍ୱ କେତେ ସୁନ୍ଦର ଭାବରେ ସୁସଜ୍ଜିତ ହୋଇଅଛି। ଏଠାରେ ମହାଦେବ ପ୍ରଭୁ ମକର ସଂକ୍ରାନ୍ତି ଏବଂ ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ମହାଦେବ ପ୍ରଭୁ ଅଟ୍ରି ଉଷ୍ମ ପ୍ରସ୍ରବଣକୁ ଯାଇଥାନ୍ତି ସ୍ନାନ କରିବା ପାଇଁ। ଏଠାରେ ମକର ସଂକ୍ରାନ୍ତିରେ ଲକ୍ଷ ଲକ୍ଷ ଭକ୍ତମାନ ଆସିଥାନ୍ତି। ମାସ ମାସ ଧରି ଏଠାରେ ଯାତ୍ରା ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ ହୋଇଥାଏ। ବନ୍ଧୁଗଣ, ଚାଲନ୍ତୁ ଆମେ ହନୁମାନ ପ୍ରଭୁଙ୍କୁ ଦର୍ଶନ କରିବା। ଜୟ ବଜରଙ୍ଗବାଲି କି ଜୟ ହୋ। ପୂଜାରୀ ନନାଙ୍କ ଠାରୁ ଭଗବାନଙ୍କର ସିନ୍ଦୁର ଲଗେଇ ଭଗବାନଙ୍କର ଆଶୀର୍ବାଦ ଲାଭ କରିବା। ପ୍ରିୟ ଭକ୍ତମାନେ, ଦେଖିନିଅନ୍ତୁ ହନୁମାନ ପ୍ରଭୁ, ବିରାଟକାୟ ହନୁମାନ ପ୍ରଭୁଙ୍କୁ ଦର୍ଶନ କରିନିଅନ୍ତୁ। ମାନୋଜବଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାମରିଷ୍ଟಂ ବାତାତ୍ମଜಂ ବାନର ଯୁଦ୍ଧ ମୁଖ୍ୟಂ ଶ୍ରୀରାମଦୂତಂ ଚରଣಂ ତପସ୍ୟେ। ବନ୍ଧୁଗଣ, ଆମେ ହନୁମାନ ପ୍ରଭୁଙ୍କୁ ଦର୍ଶନ କରିନେଲେ। ଏବେ ଚାଲନ୍ତୁ ଯିବା ମହାଦେବଙ୍କ ଦର୍ଶନ କରିବା। ସବୁ ଦେବାଦେବୀ, ପାର୍ଶ୍ୱ ଦେବାଦେବୀ ମଧ୍ୟ ଆମେ ଦର୍ଶନ କରିସାରିଲେଣି। ଆମେ ବର୍ତ୍ତମାନ ସିଧା ମହାଦେବ ମନ୍ଦିରରେ ଆମେ ପ୍ରବେଶ କରିବା। ଦେଖନ୍ତୁ, ଏଠାରେ ମାଳି ନନାମାନେ ଉପସ୍ଥିତ ଅଛନ୍ତି ଏବଂ ଏହାର ଭିତର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟମାନ ହୋଇଅଛି। ବନ୍ଧୁଗଣ, ଏଠାରେ ମାଳି ନନାମାନେ ଉପସ୍ଥିତ ଅଛନ୍ତି। ମନ୍ଦିରର ଚତୁଃପାର୍ଶ୍ୱ ଲକ୍ଷ୍ୟ କରନ୍ତୁ, ବୃଷଭ ପ୍ରଭୁ ଏଠାରେ ଅଛନ୍ତି। ଏଠାରେ ପରଶୁରାମ ଭଗବାନ ମାତାଙ୍କୁ ହତ୍ୟା କରିଛନ୍ତି। ପାଷାଣ ଅହଲ୍ୟା ମାତା ଉଦ୍ଧାର। ନବଗ୍ରହଙ୍କୁ ଦେଖନ୍ତୁ। ପ୍ରଭୁ ବାମନ ଅବତାରରେ ବଳିକୁ ଚାପିଛନ୍ତି ଦେଖନ୍ତୁ। ପ୍ରଭୁ ନୃସିଂହ ଅବତାରରେ ହିରଣ୍ୟକଶ୍ୟପକୁ ଫାଡ଼ିଛନ୍ତି, ପାଖରେ ପ୍ରହ୍ଲାଦ ଉପସ୍ଥିତ ଅଛନ୍ତି। ପ୍ରଭୁ ବରାହ ଅବତାରରେ ହିରଣ୍ୟକୁ ମାରି ପୃଥିବୀ ମାତାକୁ ଉଦ୍ଧାର କରିଛନ୍ତି ଏବଂ କଚ୍ଛପ ମତ୍ସ୍ୟ ଅବତାର ମଧ୍ୟ ଦେଖି ନିଅନ୍ତୁ। ଗୋଟିଏ ପାର୍ଶ୍ୱରେ ଗରୁଡ଼ ପ୍ରଭୁ, ଅନ୍ୟ ପାର୍ଶ୍ୱରେ ହନୁମାନ ପ୍ରଭୁ ଉପସ୍ଥିତ ଅଛନ୍ତି। ବନ୍ଧୁଗଣ, ଚାଲନ୍ତୁ ମାଳି ନନାଙ୍କ ଠାରୁ ଏଇ ମନ୍ଦିର ବିଷୟରେ, ହଟକେଶ୍ୱର ମହାଦେବ ମନ୍ଦିର ବିଷୟରେ ଚାଲନ୍ତୁ ତାଙ୍କଠାରୁ କିଛି ତଥ୍ୟ ଜାଣିବା।
କହିଲେ, କିଏ ସେ ପ୍ରଭୁ ଅଛ, ମୋତେ ଦର୍ଶନ ଦିଅ, କାହିଁକି ମୋତେ ହଟହଟା କରୁଛ? ତେଣୁ ପ୍ରଭୁ ତାକୁ 11 ମୂର୍ତ୍ତି ଧାରଣ କରି ଦର୍ଶନ ଦେଇଥିଲେ। ତେଣୁ ସେ ହଟହଟା ହେବାରୁ ତାଙ୍କ ନାଁ ହଟକେଶ୍ୱର ବୋଲି ପୁରାଣ ପଦ୍ଧତି କହୁଛି। କିନ୍ତୁ ୟାର ଅନେକ ରହିଛି କିମ୍ବଦନ୍ତୀ। ଏଇ ଗୋଟିଏ କିମ୍ବଦନ୍ତୀରେ ସଂଶୋଧନ ହେଇଯିବ, ଏହା ସତ୍ୟ ନୁହଁ।
ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ମୃତ୍ୟୁର୍ମୁକ୍ଷୀୟମାମୃତାତ୍।
ବନ୍ଧୁଗଣ, ଆମେ ନନାଙ୍କ ଠାରୁ ଅଳ୍ପ କିଛି ତଥ୍ୟ ଗ୍ରହଣ କରି ମନ୍ଦିର ମଧ୍ୟରେ ଆମେ ପ୍ରବେଶ କରିଗଲେ। ଏବେ ଆମେ ମନ୍ଦିର ଭିତରକୁ ଆସିଗଲେଣି। ମନ୍ଦିରରେ ଆମେ ମହାଦେବଙ୍କର 11 ମୂର୍ତ୍ତି ଦର୍ଶନ କରିବା। ଏବେ ଦେଖନ୍ତୁ, ତାର ଚତୁଃପାର୍ଶ୍ୱକୁ ଆପଣ ଦେଖନ୍ତୁ, ମନ୍ଦିରର ଉପର ଭାଗକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତಂ ନମାମି। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ପ୍ରିୟ ଭକ୍ତବୃନ୍ଦ, ବର୍ତ୍ତମାନ ଆମେ ମହାଦେବଙ୍କର 11 ମୂର୍ତ୍ତି ଦର୍ଶନ କରିବାକୁ ପହଞ୍ଚିଗଲେ ଆମେ ମନ୍ଦିର ମଧ୍ୟରେ। ମନ୍ଦିରର ଯେଉଁଠାରେ ମହାଦେବଙ୍କର 11 ମୂର୍ତ୍ତି 11 ମନ 11 ଆତ୍ମାରେ ତପସ୍ୟା କରୁଥିଲେ, ସେଇ ସ୍ଥାନରେ ଆମେ ଆସି ବର୍ତ୍ତମାନ ପହଞ୍ଚିଗଲେ। ବନ୍ଧୁଗଣ, ଆପଣମାନେ ଭଲ ଭାବରେ ପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ଏଠାରେ ମାଳି ନନା ଉପସ୍ଥିତ ଅଛନ୍ତି। ଭଗବାନଙ୍କର ଆଶୀର୍ବାଦ ଲାଭ କରନ୍ତୁ, ମନସ୍କାମନା ଜଣାନ୍ତୁ। ଭଗବାନ ନିଶ୍ଚୟ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଦେଖିନିଅନ୍ତୁ, 11 ମୂର୍ତ୍ତିରେ ପ୍ରଭୁ ଏଠାରେ ଉପସ୍ଥିତ ଅଛନ୍ତି। ଏଠାରେ ସମସ୍ତଙ୍କ ମାନସିକ ନଡ଼ିଆ ମାନ ଥୁଆ ହେଇଛି, ଦେଖିନିଅନ୍ତୁ। ପ୍ରଭୁଙ୍କର ଦର୍ଶନ ସାରି ଆମେ ସିଧା ମାଳି ନନାଙ୍କ ପାଖକୁ ଯିବା। ତାଙ୍କଠାରୁ ବୁଝିବା ଭଲ ଭାବରେ, ବିସ୍ତୃତ ଭାବରେ, ସମ୍ପୂର୍ଣ୍ଣ ଭାବରେ ହଟକେଶ୍ୱର ମହାଦେବଙ୍କ ବିଷୟରେ ଆମେ ଜାଣିବା ପାଇଁ ପ୍ରୟାସ କରିବା। ଚାଲନ୍ତୁ ଯିବା। ଏଠାରେ ନନ୍ଦୀ ମହାରାଜ ଉପସ୍ଥିତ ଅଛନ୍ତି, ତାଙ୍କୁ ଦେଖି ନିଅନ୍ତୁ। ଏବଂ ଦେଖନ୍ତୁ, ଇଏ ହେଉଛନ୍ତି ଚଳନ୍ତି ଭଗବାନଙ୍କର ମୂର୍ତ୍ତି, ଯିଏକି ବିମାନ ମାଧ୍ୟମରେ ପୂଜା ପାଉଥାନ୍ତି। ହଟକେଶ୍ୱର ମହାଦେବଙ୍କ ମନ୍ଦିର ଏକାମ୍ର କ୍ଷେତ୍ରର ମଧ୍ୟ ଭାଗରେ ଅବସ୍ଥିତ, ଯାହା କଣ୍ଟିଲୋ ଠାରୁ ଭୁବନେଶ୍ୱର ଲିଙ୍ଗରାଜ ମଧ୍ୟରେ ଦେଖିଲେ ଇଏ ମଧ୍ୟ ଭାଗରେ ଅବସ୍ଥିତ। ଚାଲନ୍ତୁ ନନାଙ୍କ ଠାରୁ କିଛି ଶୁଣିବା।
ଭଗବାନ ଶିବଶଙ୍କର ବ୍ରହ୍ମହତ୍ୟା, ଗୋହତ୍ୟା, ନାରୀ ହତ୍ୟା, ସମୁଦ୍ର ବିଷପାନ, ଏ ଚାରିଟା ଯାକ ପାପ ଯେତେବେଳେ ତାଙ୍କ ମୁଣ୍ଡରେ ଘାରିଲା, ସେ ପାଗଳ ହେଇକି ବୁଲିଲେ। ପାଗଳ ହେଇକି ବୁଲିବାରୁ ସେଠୁ ଦେବତାମାନେ ଯାଇକି ଭଗବାନ ବ୍ରହ୍ମାଙ୍କୁ ପଚାରିଲେ ଯେ ଶିବଶଙ୍କର ଏମିତି ପାଗଳ ହେଇକି ବୁଲିଲେଣି, ଶିବହୀନ ଜାଗ ଯଜ୍ଞ ହୋମ କିଛି ହେଇପାରିବନି, ବର୍ତ୍ତମାନ ମା କେଉଁଠି, ବାବା କେଉଁଠି, କେମିତି ଶାନ୍ତି ହେବେ? ସେଇ ସମୟରେ ବର୍ତ୍ତମାନ ବ୍ରହ୍ମା କହିଲେ, ଯଦି ଭଗବାନ ଶଙ୍କର 11 ମନୁ ବସି ତପସ୍ୟା କରିବେ, ତାହେଲେ ତାଙ୍କର ଏ ପାପର କିଛି କ୍ଷୟ ହେବ। କିନ୍ତୁ ଦେବତାମାନେ କହିଲେ, ଯଦି 11 ମନୁ ବସିବେ ଭଗବାନ ଶଙ୍କର, ତାହେଲେ ତାଙ୍କ ଶିବ ବିନା ଜାଗ ଯଜ୍ଞ ହୋମ ସଂସାର କିଛି ହେଇପାରିବନି, କେମିତି କ'ଣ କରିବା? ନା, ସିଏ 11 ମୂର୍ତ୍ତି ଧାରଣ କରି ଗୋଟିଏ ମନୁ ବସନ୍ତି। ଗୋଟିଏ ମନୁ ବସିଲେ, 11 ମୂର୍ତ୍ତି ଧାରଣ କରିକି ତାଙ୍କର 11 ମନୁର ପାପ ଗୋଟିଏ ମନରେ କ୍ଷୟ ଯିବ। ହେଲା, ଏଇଠୁ ତାରକାସୁର ଦେବତାମାନଙ୍କୁ ହଇରାଣ କରୁଛି ଏ ସମୟରେ ସ୍ୱର୍ଗପୁରରେ। ବର୍ତ୍ତମାନ ଦେବତାମାନେ ବିଚାର କଲେ, ଶିବ ତ ତପସ୍ୟାରେ, ଇଏ ତାରକାସୁର ଯେଉଁ ଅନ୍ୟାୟ ଅଧୌତି କରୁଛି, ଇଏ କେମିତି ମରିବ, କାହା ହାତରେ ମରିବ? ବ୍ରହ୍ମା କହିଲେ ଯେ ଶିବଙ୍କ ଔରସରୁ ଯେଉଁ ପୁଅ ଜନ୍ମ ହେବ, 7ଟା ମାଆର କ୍ଷୀର ଖାଇଥିବ, ସେଇ ପୁଅ ହିଁ ଏ ରାକ୍ଷସକୁ ମାରିବ। ବୁଝିପାରିଲେ?
ଆଜ୍ଞା।
ନାଇଁ, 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 ସେ ଷଢ଼କନ୍ୟା।
ଷଢ଼କନ୍ୟା।
ଷଢ଼କନ୍ୟା। ସେ ଷଢ଼କନ୍ୟାଙ୍କ ଗର୍ଭରୁ କାର୍ତ୍ତିକେୟ ଜନ୍ମ ହେଲେ, ବୁଝିପାରିଲ କି? ସେଇ କାର୍ତ୍ତିକେୟ ତାଙ୍କୁ ମାରିବେ ବୋଲିକିରି କହିଲେ। କହିବାରୁ କହିଲେ ଯେ ଭଗବାନ ଶିବଶଙ୍କର ତ ତପସ୍ୟାରେ, ତାଙ୍କ ତପସ୍ୟା ପୁଣି ସେ ଭାଙ୍ଗିଲେ ତ ପୁଣି ମାଆଙ୍କ ସହିତ ଭେଟ ହେଲେ ତ ତାଙ୍କର ସନ୍ତାନ ହେବ। ଏ କଥାକୁ ସଂଗ୍ରହ କରିକିରି ସେଠୁ ଦେବତାମାନେ ଯାଇକିରି କହିଲେ କାହାକୁ ନା କନ୍ଦର୍ପ, ଯେ କନ୍ଦର୍ପ, ତମେ ଆମକୁ ଯୁଗ ଯୁଗ ସବୁବେଳେ ସାହାଯ୍ୟ କରିଛ, ତମେ ବର୍ତ୍ତମାନ ଏଥିରୁ ଆମକୁ ଉଦ୍ଧାର କର। କନ୍ଦର୍ପ ନିଜେ ତାଙ୍କର ଯେଉଁ ପଞ୍ଚବାଣକୁ, ଭଗବାନ ଶଙ୍କର ଯେଉଁ ତପସ୍ୟାରେ ଯୋଗାରୂଢ଼ରେ ବସିଛନ୍ତି, ସେ ପଞ୍ଚବାଣକୁ ତାଙ୍କ ମର୍ମକୁ ବିନ୍ଧିଲେ। ଯେତେବେଳେ ସେ କ୍ରୋଧାନ୍ୱିତ ହେଇକି ତାଙ୍କୁ ଚାହିଁଲେ, ଚାହିଁଲା ବେଳକୁ ସେ କନ୍ଦର୍ପ ଜଳିଗଲେ। ସେଟା ବହୁତ କଥା ଇଏ ଅଛି। ସେ ଜଳିଗଲେ, ଯେଉଁଟାକି ଆମର ଯେଉଁ ଉଷୁଆ ପ୍ରସବଣ ହେଇଛି, ଯେଉଁ ପାଣି ଟକବକ ହେଇକି ଫୁଟୁଛି, ସେଇଠି ସେ ଭସ୍ମ ହେଇଗଲେ। ମାନେ ଶିବଙ୍କ କ୍ରୋଧାନ୍ୱିତ ତାଙ୍କ ଉପରେ ପଡ଼ିକି ସେ ଭସ୍ମ ହେଇକି ପାତାଳରେ ଲୀନ ହେଇଗଲେ। ଗୋଟେ ପାତାଳରୁ ଗଙ୍ଗା ବାହାରିକି ଟକମକ ଟକମକ ଫୁଟୁଛି। ତାଙ୍କର ସ୍ତ୍ରୀ ରତି ଦେବୀ, ସେ ଆସିକି ପ୍ରାର୍ଥନା କଲେ, ହେ ଭଗବାନ, ମୋତେ ରକ୍ଷା କର, ମୋ ସଂସାର ଡୁବିଗଲା। କାରଣ ତାଙ୍କ ସ୍ୱାମୀ ଚାଲିଗଲେ ତ ତାଙ୍କ ରତି ଦେବୀ ସିଏ ତାଙ୍କୁ ପ୍ରାର୍ଥନା କଲେ। ଦେବତାମାନେ ଆସିକି ତାଙ୍କୁ ବଞ୍ଚେଇଲେ।
ଶିବ ନିଜେ ଏଠୁ ଯାଇକରି ମାଆଙ୍କ ସହିତ ଭେଟ ହେଲେ। ଭେଟ ହେବା ପରେ ମା କହିଛନ୍ତି ଆଗରୁ ଯେ ବର୍ତ୍ତମାନ ତମ ଔରସରୁ ମୋର ସନ୍ତାନ ମୁଁ ଗର୍ଭରେ ଧରିବି। ଯେ ମା ପାର୍ବତୀ ଏ କଥା କହିଛନ୍ତି ଶିବଙ୍କୁ। ତାହେଲେ ଶିବ ପାର୍ବତୀଙ୍କର ଯେଉଁ ମିଳନ ହେଇକି ପ୍ରେମ ହେଲା, ତାହେଲେ ସିଏ ବ୍ରହ୍ମକୁ ରଖିବ କିଏ, ସେ ଧରିବ କିଏ? ସେ ମା ତ ମନା କରିଛି, ମୁଁ ଧରିବିନି। ସିଏ ସେଇଠି ଶିବଶଙ୍କର କ'ଣ କଲେ, ସେ ଯେଉଁ ବ୍ରହ୍ମସ୍ଖଳିତ ହେଲା, ସେ ତାକୁ ଆଞ୍ଜୁଳାରେ ଧରିଲେ। ଆଞ୍ଜୁଳାରେ ଧରିକି ତାକୁ 8 ଭାଗରେ ବିଭକ୍ତ କଲେ, ବୁଝିପାରିଲେ କି? ଯେଉଁଟାକି ବିଭକ୍ତ କଲେ, ଗୋଟେ ଭାଗ ହେଲା ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ, ବୈଦୁର୍ଯ୍ୟ ଗୋଟେ ଭାଗ। ଗୋଟେ ଭାଗ ଯିଏ ପୁତ୍ର ଅଞ୍ଜନା ଅଭିଶାପ ପାଇଛି ଯେ ବର୍ତ୍ତମାନ ଇଏ ଦେଇଛନ୍ତି ତାଙ୍କର
ପୁଞ୍ଜସ୍ପଳା।
ଗୌତମ ଋଷି ଅଭିଶାପ ଦେଇଥିଲେ।
ତା ଅହଲ୍ୟାକୁ ନା କଣ?
ଅହଲ୍ୟାକୁ ଯେଉଁ ଦେଇଥିଲେ, ଅହଲ୍ୟା ଯେତେବେଳେ ତା ସତୀତ୍ୱ ନଷ୍ଟ କଥାଟା ଗୌତମ ଋଷି କହିଦେଲେ ଯେ ଇନ୍ଦ୍ର ଆସିକିରି ନେଇଛନ୍ତି ୟାକୁ ଇଜ୍ଜତ ବୋଲିକିରି, ସେଇଠି ଅହଲ୍ୟା କହିଲା, ତୁ ମୋର ଝିଅ ହେଇକି ମୋ ଅନ୍ତରୁ ଜନ୍ମ ହେଇକିରି ମୋ ଇଜ୍ଜତ ଉପରେ ତୁ କରିକି ମୋତେ ଦୋଷୀ କରେଇଲୁ। ମୁଁ ଏବେ ଅଭିଶାପ ଦେଉଛି, ତୋ ଗର୍ଭରୁ ଯିଏ ଜନ୍ମ ହେବ ସେ ମାଙ୍କଡ଼।
ମାଙ୍କଡ଼।
ଅଞ୍ଜନା ବସିଲେ ତପସ୍ୟାରେ। କହିଲେ, ମୁଁ ସିନା ସ୍ୱାମୀ ସୁଖ ସେବା କଲେ ସିନା ମୁଁ ପୁଅ ଜନ୍ମ କରିବି। ମୁଁ ସ୍ୱାମୀ ମୁଖ ଚାହିଁବିନି କି ବିବାହ ହେବିନି, ମୁଁ ତପସ୍ୟାରେ ବସିବି। ସେ ତପସ୍ୟାରେ ବସିଲେ। ଏ ତପସ୍ୟାରେ ବସିଲେ, ସେଥିରେ କ'ଣ ହେଲେ ନା ପବନ ଦେବତା କ'ଣ କଲେ ନା ଶିବ ମହାଦେବ ଶଙ୍କର ପବନକୁ ଡାକିକରି ଗୋଟେ ଭାଗ ସେଥିରୁ ପଠେଇଦେଲେ। ପବନ ଆହାର କରୁଛି ଅଞ୍ଜନା, ପବନ ଆହାର ଦ୍ୱାରା ତା ଗର୍ଭରେ ଦେଇଦେଲେ, ଯିଏକି ହନୁମାନ ଜନ୍ମ ହେଲେ। ତମ କହିବାଟା ଏଇସବୁ ଗୌରବ। ଏମିତି ସେ 8 ଭାଗରେ ମୁଁ ହନୁମାନ ପ୍ରଥମ ପରା ସେ ତାକୁ ଦେଇଛନ୍ତି, ବୁଝିପାରିଲେ?
11 ନମ୍ବର ରୁଦ୍ରଅଂଶ ହେଲେ ହନୁମାନ।
ତେଣୁ ଏମିତି ସେ 8 ଭାଗରେ ଏ ଯେଉଁ ଷଢ଼କନ୍ୟା, ଷଢ଼କନ୍ୟାକୁ ଗୋଟେ ଭାଗ ଦିଆହେଇଛି, ଯେଉଁଟାକି କାର୍ତ୍ତିକେୟ ଜନ୍ମ ହେଲେ। କାର୍ତ୍ତିକେୟ ଜନ୍ମ ହେଲା ପରେ ତାରକାସୁରକୁ ଯାଇକି ମାଇଲେ। ମୋ କହିବାଟା ବୁଝନ୍ତୁ।
ବନ୍ଧୁଗଣ, ଆମେ ମାଳିନନଙ୍କ ଠାରୁ ସବୁ କିଛି ଶୁଣିଲେ। ମା ଯୋଗମାୟା ଏଠାରେ ଉପସ୍ଥିତ ଅଛନ୍ତି। ଆମେ ମହାଦେବଙ୍କର ଭିତର ପାର୍ଶ୍ୱରେ ମନ୍ଦିର ସବୁ ଦର୍ଶନ କରିନେଲେ। ଏବେ ଚାଲନ୍ତୁ ବାହାର ପାର୍ଶ୍ୱରେ ଥିବା ମନ୍ଦିରକୁ ଆମେ ଦର୍ଶନ କରିନେବା। ଚାଲନ୍ତୁ। ଇଏ ହେଉଛନ୍ତି ମା ପାର୍ବତୀ ମାଙ୍କର ମନ୍ଦିର। ଏଠି ଛିନ୍ନମସ୍ତା ମା ଅଛନ୍ତି, ଛିନ୍ନମସ୍ତା ମା। ତାପରେ ଏଠି ମା କାଳୀ ମା ମହାଦେବଙ୍କୁ କୁଦି ଦେଇଛନ୍ତି। ମନ୍ଦିରକୁ ଭଲ ଭାବରେ ଆମେ ଦର୍ଶନ କରିନେବା। ବୃଷଭ, ଏଠାରେ ମହାଦେବଙ୍କର ଯୋଗୀ ବେଶ, ଯୋଗୀ। ଏଠାରେ ଦୁର୍ଗା ମାଙ୍କର ମହିଷାସୁରକୁ ମର୍ଦ୍ଦନ କରୁଛନ୍ତି। ମହାଦେବ ଏଠାରେ ଯୋଗମାୟାରେ ବସିଛନ୍ତି। ମହାଦେବ ପ୍ରଭୁ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବ ଭବାନୀ ସହିତ ନମାମି ଯୋଗମାୟା ପ୍ରଭୁ। ବନ୍ଧୁଗଣ, ଭଗବାନଙ୍କର ମଧ୍ୟାହ୍ନ ଆଳତି ସମୟରେ ଆମେ ପହଞ୍ଚିଗଲେ। ଏଠାରେ ମାତା ପାର୍ବତୀ ମାଙ୍କର ମନ୍ଦିର ଉପସ୍ଥିତ। ମାତା ପାର୍ବତୀ ମାଙ୍କର ମନ୍ଦିରକୁ ଆପଣ ଭଲ ଭାବରେ ଦର୍ଶନ କରିନିଅନ୍ତୁ। ଯୋଗମାୟା ମା ଯୋଗମାୟା ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ଯୋଗମାୟାରେ ଅଛନ୍ତି ମାତା। ଏଠାରେ ମହାଦେବ ସିଂହ ଉପରେ ଶୟନ କରିଛନ୍ତି, ଯୋଗମାୟା ଅଛନ୍ତି, ବ୍ରହ୍ମା ମଧ୍ୟ ଅଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଏବଂ ଏଠାରେ ମହାକାଳୀ ମହାଦେବଙ୍କୁ ଦଳି ଦେଇଛନ୍ତି। ବନ୍ଧୁଗଣ, ଆମେ ପ୍ରାୟ ସମସ୍ତ ସ୍ଥାନ ବୁଲି ଦେଖି ସାରିଲେଣି। ଚତୁଃପାର୍ଶ୍ୱରେ, ବାହାର ପାର୍ଶ୍ୱରେ ମଧ୍ୟ ଯେଉଁ ସବୁ ମୂର୍ତ୍ତିମାନ ହୋଇଛି ତାହା ମଧ୍ୟ ଦେଖିଦେଲେ। ଏବେ ଚାଲନ୍ତୁ ଆମେ ଶୀଘ୍ର ଅନ୍ୟ ସବୁ ମନ୍ଦିର ଦେଖି। ଏଠି ମହାଦେବ, ଇଏ ମଧ୍ୟ ମହାଦେବ ଏଠି ପୂଜା ପାଉଛନ୍ତି। ଆମେ ମନ୍ଦିର, ହଁ, ଏଇଟା ହେଉଛି ରୋଷେଇ ଶାଳ। ଦେଖିନିଅନ୍ତୁ ରୋଷେଇ ଶାଳ। ଏଇଠି ରୋଷେଇ କରାଯାଏ ପ୍ରଭୁଙ୍କର ଭୋଗ ପାଇଁ। ଇଏ ହେଉଛି କୂହ, ସୁନ୍ଦର କୂହଟି ଏଠି ନିର୍ମାଣ କରାଯାଇଛି। ଏଠାରୁ ପାଣି ନେଇ ଭଗବାନ ପାଇଁ ପ୍ରସାଦ, ଏଇଠି ଭକ୍ତମାନଙ୍କ ପାଇଁ ପ୍ରସାଦ ତିଆରି କରାଯାଏ ମନ୍ଦିରର। ଏବେ ମନ୍ଦିରରେ ଆମେ ଶେଷ ଭାଗରେ ପହଞ୍ଚିଗଲେ। ଚତୁଃପାର୍ଶ୍ୱ ପୁରା ବୁଲି ସାରିଲେଣି। ମନ୍ଦିରକୁ ଆପଣମାନେ ଭଲ ଭାବରେ ଆଉ ଟିକେ ଦର୍ଶନ କରିନିଅନ୍ତୁ। ଆମେ ବର୍ତ୍ତମାନ ଭଗବାନଙ୍କର ଆଶୀର୍ବାଦ ନେଇ ଏଇ ହେଉଛି ପୁଣି ଆମେ ବୁଲି ବୁଲି ଶେଷରେ ଆମେ ପୁଣି ଯେଉଁ ପୋଖରୀ, ଯେଉଁ ପୁଷ୍କରିଣୀ ଥିଲା, ସେଇ ପୁଷ୍କରିଣୀ ଦେଇ ଆମେ ବର୍ତ୍ତମାନ ପହଞ୍ଚିଗଲେ। ଏଠାରେ ନନାମାନେ ଭଗବାନଙ୍କ ପାଖରେ ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖିନିଅନ୍ତୁ, ଏହିସବୁ ବିମାନ ମାଧ୍ୟମରେ ଭଗବାନଙ୍କର ଯାତ୍ରା କାର୍ଯ୍ୟ ହୋଇଥାଏ। ଆପଣମାନେ ବର୍ତ୍ତମାନ ଯେଉଁ ସ୍ଥାନଟି ଦେଖୁଛନ୍ତି, ପୁଷ୍କରିଣୀ ଠାରୁ ପ୍ରଥମ ଦ୍ୱାର, ଇଏ ପ୍ରଥମ ଦ୍ୱାରର ଦୃଶ୍ୟ ଦେଖୁଛନ୍ତି ଆପଣମାନେ। ଆମେ ତ ସେ ସମ୍ପୂର୍ଣ୍ଣ ଭିତରକୁ ଯାଇଥିଲେ ହେରି। ଚାଲନ୍ତୁ ଆମେ ବର୍ତ୍ତମାନ ଫେରିଯିବା। ଦେଖିଦିଅନ୍ତୁ, ପ୍ରଥମରୁ ଏଇଭଳି ଭାବରେ ଭଗବାନଙ୍କର ଧ୍ୱଜା ପବନରେ ଉଡ଼ୁଅଛି କେତେ ସୁନ୍ଦର ଭାବରେ। ବନ୍ଧୁଗଣ, ଏ ସୁନ୍ଦର ସ୍ଥାନଟି ଦର୍ଶନ କରି ବହୁତ ଖୁସି ଲାଗିଲା।
ଏବେ ଆପଣମାନେ ମଧ୍ୟ ଆସନ୍ତୁ, ଯିବା ଆମେ। ଜୟ ଶ୍ରୀ ହଟକେଶ୍ୱର ମହାଦେବ।